ବହୁତ ଭଲ ମାଇସେଲିୟମ ଗ୍ରୋଥ୍ ପରେ ମଧ୍ୟ ଛତୁ ବେଡ଼୍ରେ ଛତୁ ନ ହେବାର କାରଣ ଏବଂ ତା'ର ପ୍ରତିକାର ବିଷୟରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମାଇସେଲିୟମ ଗ୍ରୋଥ୍ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଆପଣ ଭାବୁଥିବେ, ଯଦି ମାଇସେଲିୟମ ଗ୍ରୋଥ୍ ସଫଳ ହେଇଛି, ତାହେଲେ ଛତୁ ମଧ୍ୟ ଆପଣଙ୍କୁ ଅଧିକା ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ମିଳିବ। କିନ୍ତୁ ଏଇଟା ସବୁବେଳେ ଠିକ୍ ହୁଏ ନାହିଁ, କାରଣ ଆମେ ବହୁତ କେସ୍ରେ ଦେଖିଛୁ ଏବଂ ବହୁତ ଚାଷୀମାନେ କମ୍ପ୍ଲେନ୍ ବି କରନ୍ତି ଯେ ତାଙ୍କର ବହୁତ ସୁନ୍ଦର ମାଇସେଲିୟମ ଆସିଥିଲା, କିନ୍ତୁ ଛତୁ ଅମଳ ବେଳେ ଛତୁ ସେଇ ପରିମାଣରେ ଅମଳ ହେଇପାରିଲା ନାହିଁ ବା ବିଲକୁଲ ଛତୁ ବେଡ଼ରୁ ବାହାରିଲା ନାହିଁ। ତେଣୁ ଯଦି ଏମିତି ପରିସ୍ଥିତି, ଏମିତି ସିଚୁଏସନ୍ ଆପଣଙ୍କର ବେଡ଼୍ରେ ଆସେ କେବେ, ତାହେଲେ ତାର କାରଣ କ'ଣ ହେଇପାରେ? ପ୍ରଥମ କାରଣ ହେଲା ବ୍ୟାଡ୍ ଷ୍ଟ୍ରେନ୍ ସ୍ପନ୍। ମାନେ ଆପଣ ଯେଉଁ ଛତୁ ମଞ୍ଜି ଆପଣ କିଣିଛନ୍ତି, ସ୍ପନ୍ କିଣିଛନ୍ତି, ଆଗରୁ ଆମେ ଅନ୍ୟ ଭିଡ଼ିଓ ମାନଙ୍କରେ ଅଲରେଡ଼ି କହିଛୁ, ଯଦି ଭଲ କ୍ୱାଲିଟିର ଉନ୍ନତ ମାନର ଛତୁରୁ ଛତୁ ମଞ୍ଜି ବା ସ୍ପନ୍ ମଦର କଲଚର ଯେଉଁଟା ଆମର ରେଡ଼ି ହେଉଛି, ଏଇଟା ଯଦି ହେଇନଥିବ, ତାହେଲେ ଯେତେ ମଞ୍ଜି ବା ଯେତେ ସ୍ପନ୍, ଯେତେ ବଟଲ୍ ସ୍ପନ୍ ଏଇଥିରୁ ତିଆରି ହେଇଥିବ, ତାହାର ଷ୍ଟ୍ରେନ୍ଥ ମଧ୍ୟ ବହୁତ କମ୍ ରହିବ, ଯେଉଁଟାକି ଆଗକୁ ଯାଇକି ମାଇସେଲିୟମରୁ ପିନ୍ ହେଡ଼୍କୁ ପରିଣତ ହେଇପାରିବ ନାହିଁ। କାରଣ ତାର ଷ୍ଟ୍ରେନ୍ ଯେଉଁଟା ଅଛି, ଯେମିତି ମଣିଷମାନଙ୍କର ଜିନ୍ ଥାଏ, ସେମିତି ଯେଉଁ ଷ୍ଟ୍ରେନ୍ ଅଛି ସେଇଟା ଷ୍ଟ୍ରଙ୍ଗ ନଥାଏ, ଉନ୍ନତ ମାନର ନଥାଏ। ତେଣୁ ସବୁବେଳେ ମଞ୍ଜି ବା ସ୍ପନ୍ ଯେତେବେଳେ ରେଡ଼ି କରାଯାଏ, ସେତେବେଳେ ଭଲ ଉନ୍ନତ ମାନର ପାଳ ଛତୁ, ଯେଉଁଟାକି ଷ୍ଟ୍ରଙ୍ଗ ହେଇଥିବ, ବଡ଼ ହେଇଥିବ, ତାକୁ ଦେଖିକି ସେଇଥିରୁ ତିଆରି କରାଯାଏ ଆମର ମଞ୍ଜି ବା ସ୍ପନ୍। ତେଣୁ ସେଇଟା ଯଦି ଉନ୍ନତ ମାନର ନଥିବ ଷ୍ଟ୍ରେନ୍ଟି, ତାହେଲେ ଆପଣଙ୍କର ଯେତେ ମାଇସେଲିୟମ ଆସିଲେ ମଧ୍ୟ ଏଇଟା ଆଗକୁ ଯାଇକି ଛତୁରେ ପରିଣତ ହେବା ବହୁତ ମୁସ୍କିଲ ହେଇଥାଏ ବା ବହୁତ ଛୋଟ ଛୋଟ ଛତୁ ଆସିଥାଏ, ଜଲ୍ଦି ଛତୁଟି ଆମର ଫୁଟି ଯାଇଥାଏ ବା ଫାଟି ଯାଇଥାଏ। ତା'ର ଯେଉଁଟା ଆମର କ୍ୟାପ୍ ଅଛି, କ୍ୟାପ୍ଟା ଫାଟି ଯାଇଥାଏ। ତେଣୁ ଏମିତି ବହୁତ ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବ। ଏଇଟା ପ୍ରଥମ ପ୍ରୋବ୍ଲେମ୍, ପ୍ରଥମ ଆମର କାରଣ ସେଟା ହେଲା ବ୍ୟାଡ୍ ଷ୍ଟ୍ରେନ୍ ବା ଆପଣଙ୍କର ଉନ୍ନତ ମାନର ସ୍ପନ୍ ଯଦି ନ ହୋଇଥିବ। ଦ୍ୱିତୀୟ କାରଣ କ'ଣ ହେଲା? ଯଦି ଷ୍ଟ୍ରଙ୍ଗ କାର୍ବନ ଡାଇଅକ୍ସାଇଡ଼ ଆପଣଙ୍କର ବେଡ଼୍ରେ ଫର୍ମ ହେଉଛି, ମାଇସେଲିୟମ ଆପଣଙ୍କ ବେଡ଼୍ରେ ଖୁବ୍ ସୁନ୍ଦର ଆସିଛି, କିନ୍ତୁ ଯଦି ବହୁତ ଅଧିକା ଅଙ୍ଗାରକାମ୍ଳ ଗ୍ୟାସ୍ ଫର୍ମ ହେଉଛି ଆପଣଙ୍କର ବେଡ଼୍ରେ, ବେଡ଼୍ଟିକି ଆପଣ ବହୁତ ଯେତେବେଳେ ବନେଇଛନ୍ତି ସେଇଟା ବହୁତ ଚାପି ହେଇଯାଇଛି, ଯାହାଫଳରେ ଏୟାର ସର୍କୁଲେସନ୍ ଭଲ ଭାବରେ ହେଇପାରୁନାହିଁ ଏବଂ ସେଥିରେ କାର୍ବନ ଡାଇଅକ୍ସାଇଡ଼ ବହୁତ ଅଧିକା ମାତ୍ରାରେ ଯଦି ଫର୍ମ ହେଉଥାଏ, ତାହେଲେ ମଧ୍ୟ ଯେତେ ଅଧିକା ମାଇସେଲିୟମ ଆସିଲେ ମଧ୍ୟ ସେଇ ପରିମାଣରେ ଆପଣଙ୍କୁ ଛତୁ ମିଳିବ ନାହିଁ ବା ଆପଣଙ୍କର ପିନ୍ ହେଡ଼୍ଟି ଅଧିକା ଗ୍ରୋଥ୍ ହେବ ନାହିଁ ଏବଂ ତାକୁ ଆଗକୁ ଯାଇକି ସେଇଟା ଛତୁରେ ପରିଣତ ହେବ ନାହିଁ। ତେଣୁ ସବୁବେଳେ ମନେ ରଖିଥିବେ, ଯେମିତି ପ୍ରୋସେସ୍ କରାଯାଇଛି, ଆମେ ପ୍ରୋସେସ୍ ବତେଇ ଦିଆଯାଇଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ, ସବୁବେଳେ ସେଇଭଳିଆ ବେଡ଼୍ ବନେଇବେ ଏବଂ ବେଡ଼୍କୁ ଯେତିକି ପ୍ରପର୍ ଏୟାରିଂ ଦରକାର ସେତିକି ଏୟାରିଂ କରିବେ। ଅଧିକା ବି ଏୟାରିଂ କରାଯାଏ ନାହିଁ। ଯେତିକି ଆମର ଏୟାରିଂ ଦରକାର ସେତିକି ଆପଣ ଏୟାରିଂ କରିବେ, ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେ ବେଡ଼୍ରୁ ବାହାରିବ, ସେତେ ଆପଣଙ୍କର ପିନ୍ ହେଡ଼୍ ଭଲ ଗ୍ରୋଥ୍ ହେଇପାରିବ, ବଡ଼ ହେଇପାରିବ। ଏଇଟା ହେଲା ଦ୍ୱିତୀୟ କାରଣ। ଏବଂ ତୃତୀୟ କାରଣ ହେଲା କ'ଣ? ଯଦି ଆପଣଙ୍କର ବେଡ଼୍ରେ ମୋଲ୍ଡ ହେଇଛି, ଭାଇରସ୍ ଅଛି, ବ୍ୟାକ୍ଟେରିଆ ଅଛି, ଇନସେକ୍ଟ ଆଟାକ୍ ଯଦି କଲେ ମାଇସେଲିୟମ ଆସିବା ପରେ, ତାହେଲେ ମଧ୍ୟ ସେ ମାଇସେଲିୟମଟି ଛତୁରେ ପରିଣତ ହେବ ନାହିଁ। ତେଣୁ ମୋଲ୍ଡ ଯଦି ଆପଣଙ୍କର ବେଡ଼୍ରେ କ୍ରିଏଟ୍ ହେଇଯାଇଛି, ସେଇଟା ମାଇସେଲିୟମ ଆସିଲା ପରେ ମଧ୍ୟ ଛତୁରେ ପରିଣତ କରାଇଦେବ ନାହିଁ। ଏଇଟା ଆମର ତାର ଗ୍ରୋଥକୁ କମେଇଦେବ ଏବଂ ପିନ୍ ହେଡ଼୍ରେ ସେ ପରିଣତ ହେଇପାରିବ ନାହିଁ। ଯଦି ଭାଇରସ୍ ଆସିଛି କୌଣସି ପ୍ରକାର ଆପଣଙ୍କର ବେଡ଼୍ରେ, ତାହେଲେ ମଧ୍ୟ ହେଇପାରେ ସେମିତି, ଛତୁରେ ପରିଣତ ହେବ ନାହିଁ। ବ୍ୟାକ୍ଟେରିଆ ଯଦି କୌଣସି ଆଟାକ୍ କରିଛନ୍ତି, ଇନସେକ୍ଟ ଯଦି ଆଟାକ୍ କରିଛି, ତାହେଲେ ମଧ୍ୟ ମାଇସେଲିୟମ ଯେତେ ଭଲ ହେଲେ ମଧ୍ୟ ଆପଣଙ୍କର ସେଇଟା ଛତୁରେ ପରିଣତ ହେବ ନାହିଁ। ତେଣୁ ଇଏ ସବୁ ଦିଗ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ତାର ସମୟ ଥାଉଁ ଥାଉଁ ପ୍ରତିକାର କରିବେ, ତାହେଲେ ଆପଣଙ୍କର ସବୁ ମାଇସେଲିୟମ ଆପଣଙ୍କର ସ୍କ୍ରିନ୍ରେ ଦେଖାଉଥିବା ଭିଡ଼ିଓରେ ଯେମିତି ଏବେ ଦେଖୁଛନ୍ତି ଆପଣ ଛତୁ ଆସିଛି ସବୁ ଆଡ଼େ, ସେମିତି ଆପଣଙ୍କର ବେଡ଼୍ରେ ଛତୁ ମିଳିପାରିବ ଆପଣଙ୍କୁ। ଉନ୍ନତ ମାନର ଛତୁ, ଅଧିକା ଓଜନିଆ ଛତୁ, ବଡ଼ ସାଇଜ୍ର ଛତୁ ଆପଣ ପାଇପାରିବେ। ତେଣୁ ଇଏ ଯେତେକ ପଏଣ୍ଟ ଆମେ ଡିସ୍କସ୍ କଲେ, ଆକୁ ଯେମିତି ଆପଣ ଆଖିରେ ରଖିକି ପାଳ ଛତୁ ଚାଷ କରିବେ ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ସେଥିରେ ସଫଳ ହେଇପାରିବେ। ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆମେ ତା'ର ଆନ୍ସର୍ ନିଶ୍ଚୟ ଦେବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।